ପଡ଼ିଛି ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତ ଶରୀର, ଆଉ ପୋଲିସ କରୁଛି ଛାନଭିନ। ସମ୍ବଲପୁର ଶାସନ ଥାନା ଅନ୍ତର୍ଗତ ବଲବସପୁର ହୀରାକୁଦ ଡାଇକ୍ ନିକଟ ରାସ୍ତା ପାର୍ଶ୍ୱରେ ଜଣେ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ଏଠାରେ ଘଟଣା କିଭଳି ଘଟିଲା, କେହି ଏହାଠାରେ ଆଣି ତାଙ୍କୁ ପକାଇଛି ନା ଏଇଠି ହିଁ ଘଟିଛି ହତ୍ୟାକାଣ୍ଡ ଆଉ ଶରୀରର ସବୁ ଦାଗ ମିଟେଇବା ପାଇଁ ଚେଷ୍ଟା ଚାଲିଛି? ତେବେ କେହି ହତ୍ୟା ପରେ ମହିଳାଙ୍କୁ ପୋଡ଼ିବାକୁ ଚେଷ୍ଟା କରୁଥିବା ସ୍ପଷ୍ଟ ଜଣାଯାଉଛି। ସ୍ଥାନୀୟ ଲୋକ ଘଟଣାକୁ ନେଇ ଜାଣିବା ପରେ ପୋଲିସକୁ ଖବର ଦେବା ପରେ ଶାସନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ଦେଖନ୍ତୁ, ଆଜି ଆମର ସକାଳ 9:30, 10ଟା ପାଖାପାଖି ଆମ ପାଖକୁ ଶାସନ ଆଇସିଙ୍କ ପାଖକୁ ଗୋଟେ ଖବର ଆସିଥିଲା ଯେ ଗୋଟେ ଡେଡ୍ ବଡି ଆମର ଯେଉଁ ରହିଛି ସେ ବଲବସପୁର ଗାଁ ପାଖରେ ଗୋଟେ ଡେଡ୍ ବଡି ଲେଡି ବର୍ଣ୍ଣିଂ କଣ୍ଡିସନରେ about age about 30-35 years ମିଳିଛି, ପଡ଼ିଛି ବୋଲି। ତାର ଖବର ପାଇଲା ପରେ ଆମେ ଆସିଥିଲୁ ଏବଂ ବର୍ତ୍ତମାନ ଏସ୍ପି ସମ୍ବଲପୁର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ବର୍ତ୍ତମାନ ଏଠି ଆମର DFSL team, dog squad ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆମର ଆସୁଛନ୍ତି। ଆସିଲା ପରେ ଜଣାପଡ଼ିବ ଏକଦମ ଯେ ଏପର୍ଯ୍ୟନ୍ତ ଆଇଡେଣ୍ଟିଫାଏ ହେଇନାହିଁ ଡେଡ୍ ବଡ଼ିଟା। ସବୁ ଆସିକି ଦେଖିଲା ପରେ ଜଣାପଡ଼ିବ ଏବଂ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବୁ ଯେ ଘଟଣା କ'ଣ ହେଇଛି।
ଅନ୍ୟପକ୍ଷରେ ମୃତ ମହିଳା ଜଣକ କିଏ, କାହିଁକି ଏବଂ ମହିଳାଙ୍କ ମୃତଦେହ ଆଣି ପୋଡ଼ିବାକୁ ଚେଷ୍ଟା କରୁଛି ତାହା କାରଣ ସ୍ପଷ୍ଟ ରହିଛି। ମହିଳାଙ୍କ ପରିଚୟ ବି ମିଳିପାରିନାହିଁ। ଏହା ସହିତ ମହିଳାଙ୍କୁ ହତ୍ୟା କରାଯାଇଛି ନା କେଉଁଠାରୁ ଆଣି ଏଠାରେ ପୋଡ଼ିବାକୁ ଚେଷ୍ଟା କରାଯାଉଛି ତାହା ମଧ୍ୟ ଶାସନ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ମୃତ ମହିଳାଙ୍କ ପରିଚୟ ସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳକୁ ପୋଲିସ ଏସ୍ଡିପିଓଙ୍କ ସହ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ଛାନଭିନ ଆରମ୍ଭ କରିଥିବା ସୂଚନା ମିଳିଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।